ଆଉ ନାହାନ୍ତି ଉତ୍ତମ ମହାନ୍ତି। ସୁପରଷ୍ଟାରଙ୍କୁ ଝୁରୁଛି ଓଲିଉଡ ଜଗତ। ଦୁଃଖଦ ଖବର ଶୁଣି ଛଳ ଛଳ ଫ୍ୟାନ୍ସଙ୍କ ଆଖି। ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଉତ୍ତମ ମହାନ୍ତି। ଉତ୍ତମଙ୍କ ପରଲୋକ ଖବର ଶୁଣି ସ୍ତବ୍ଧ ହୋଇପଡ଼ିଛି ଓଲିଉଡ ଜଗତ। ଓଡ଼ିଆ ସିନେ ଜଗତର 90 ଦଶକର ସୁପରଷ୍ଟାର ଉତ୍ତମ ମହାନ୍ତି କେବେ ବି ଇଚ୍ଛା କରିନଥିଲେ ଜଣେ ଅଭିନେତା ହେବାକୁ। ହେଲେ ଭାଗ୍ୟ ବି ବେଳେବେଳେ ବାଟ କଢ଼ାଏ, ଏହାକୁ ସେ ନିଜେ ପରେ ଅସ୍ୱୀକାର କରିପାରିନଥିଲେ। ଦିନେ ଅଭିନେତା ହେବାକୁ କେବେ ବି ଭାବିନଥିବା ମଣିଷ ପରବର୍ତ୍ତୀ ସମୟରେ ହୋଇଯାଇଥିଲେ ସୁପରଷ୍ଟାର, ଆଉ ପ୍ରତିଟି ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। ଫିଲ୍ମରେ ଅଭିନୟ କରିବାକୁ କେବେ ବି ଇଚ୍ଛା ନଥିଲା ଉତ୍ତମଙ୍କର, କାରଣ ସେତେବେଳକୁ କାଁ ଭାଁ ବର୍ଷକୁ ଗୋଟିଏ ଦୁଇଟି ଫିଲ୍ମ ନିର୍ମାଣ ହେଉଥିଲା। ତେଣୁ ସିନେମାକୁ କ୍ୟାରିୟର କରିବାକୁ ଆଉ ଆଧାର କରି ବଞ୍ଚିବାକୁ କେହି ଚାହୁଁନଥିଲେ ବା ଖୁବ୍ କମ୍ ଚାହୁଁଥିଲେ। ହେଲେ ଥରେ କଲେଜ ଛୁଟିରେ ସେ ଘରକୁ ଯାଇଥିବା ସମୟରେ ତାଙ୍କୁ ଫିଲ୍ମ ଅଭିମାନ ପାଇଁ ଅଫର୍ ମିଳିଥିଲା। ଇଚ୍ଛା ନଥିଲେ ବି କଲେଜ ଛୁଟି ଥିବାରୁ ମନା କରିପାରିନଥିଲେ। କିନ୍ତୁ ଅଭିମାନରେ ଅଭିନୟ କରୁ କରୁ ଅଭିନୟରେ ମନ ଲାଗିଯାଇଥିଲା। ଆଉ କେତେବେଳେ ଅଭିନୟ ତାଙ୍କ ଜୀବନ ପାଲଟିଗଲା। ଅଭିମାନରେ ଅଭିନୟ କରିବା ପରେ କିଛି ଦିନ ଅଭିନୟରୁ ଦୂରେଇ ଯାଇଥିଲେ, କିନ୍ତୁ ପରେ ଜିଦ୍ରେ ଫେରି ଆସିଥିଲେ। ପ୍ରଥମ ଫିଲ୍ମର ସୁଟିଂ ପରେ ସେ ପଢ଼ିବା ପାଇଁ କୋଲକାତା ଯାଇଥିଲେ। ସେଠାରେ ଥିବା ଫିଲ୍ମ ନିର୍ଦ୍ଦେଶକ ଧୀର ବିଶ୍ୱାଳଙ୍କଠାରୁ ଫିଲ୍ମ ଗୌରୀ ପାଇଁ ଅଫର୍ ମିଳିଥିଲା। ହେଲେ କ୍ରମେ ଏହି ଫିଲ୍ମ ପାଇଁ ତାଙ୍କ ବଦଳରେ ପ୍ରଶାନ୍ତ ନନ୍ଦଙ୍କୁ ନିଆଯାଇଥିଲା, ଯାହା ଉତ୍ତମଙ୍କୁ ଭାରି ଖରାପ ଲାଗିଥିଲା। ତେଣୁ ସେ ଫିଲ୍ମରେ ନିଜର ସ୍ଥାନ ଜମାଇବାକୁ ଜିଦ୍ରେ ନିଷ୍ପତ୍ତି ନେଇଥିଲେ। 1977ରେ ଅଭିମାନ ଓ 2 ବର୍ଷ ପରେ 1979ରେ ପତି ପତ୍ନୀରେ ଅଭିମାନ କରିବା ପରେ ସେ ଆଉ ପଛକୁ ଚାହିଁନଥିଲେ। ଶେଷ ଯାଏଁ 130ରୁ ଅଧିକ ଓଡ଼ିଆ ଫିଲ୍ମ ସହ 30ଟି ବଙ୍ଗଳା ଫିଲ୍ମରେ ଅଭିନୟ କରି ନିଜ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ତାଙ୍କର ଶ୍ରେଷ୍ଠ ଅଭିନୟ ପାଇଁ ମିଳିଛି ଅନେକ ପୁରସ୍କାର ଓ ସମ୍ମାନ। ରାଜ୍ୟ ଚଳଚ୍ଚିତ୍ର ସମ୍ମାନଠାରୁ ଆରମ୍ଭ କରି ଓଡ଼ିଶା ଲିଜେଣ୍ଡ ଆୱାର୍ଡ, ଜୟଦେବ ପୁରସ୍କାର ସହ ଏକାଧିକ ସମ୍ମାନ ପାଇଛନ୍ତି। ପ୍ରକୃତରେ 70 ଦଶକର ଶେଷ ଆଡ଼କୁ ଉତ୍ତମଙ୍କ ସହ ଫିଲ୍ମ ଜଗତରେ ଏକ ନୂଆ ଯୁଗର ଆରମ୍ଭ ହୋଇଥିଲା କହିଲେ ଭୁଲ ହେବନି। ପ୍ରଥମ ଫିଲ୍ମରୁ ହିଁ ସେ ପୁରା ବାରି ହୋଇପଡ଼ୁଥିଲେ। ନିଜର ବଳିଷ୍ଠ ଅଭିନୟ ସହ ସମସ୍ତଙ୍କ ମନରେ ଘର କରି ନେଇଥିଲେ ଏହି ସୁପରଷ୍ଟାର। Bureau report, Sunstar TV.